ନବରଙ୍ଗପୁର ଜିଲା ଶୌଣ୍ଡିକ ସମାଜର କାର୍ଯ୍ୟକାରିଣୀ ବୈଠକ। ନବରଙ୍ଗପୁର ଜିଲା ଶୌଣ୍ଡିକ ସମାଜର ଜିଲା କାର୍ଯ୍ୟକାରିଣୀ ବୈଠକ ନବରଙ୍ଗପୁର ନୀଳକଣ୍ଠଗୁଡ଼ା ସ୍ଥିତ ଶୌଣ୍ଡିକ ଭବନଠାରେ ଅନୁଷ୍ଠିତ ହୋଇଛି। ଜିଲା ସଭାପତି ବାଙ୍କ ବିହାରୀ ବିଷୋୟୀ ସଭାପତିତ୍ୱ କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସାଧାରଣ ସମ୍ପାଦକ ହରେକୃଷ୍ଣ ବିଷୋୟୀ ପରିଚାଳନା କରିଥିଲେ। ସମାଜକୁ ମଜବୁତ କରି ବ୍ଲକ ସ୍ତରରେ ବ୍ଲକ କମିଟି ଗଠନ କରିବା, ଯୁବକମାନଙ୍କୁ ସମାଜ କାର୍ଯ୍ୟରେ ଆକୃଷ୍ଟ କରି ଆଗକୁ ନେବା, ମହିଳାମାନଙ୍କୁ ସମାଜ କାର୍ଯ୍ୟରେ ସାମିଲ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ସମାଜରେ ହୋଇଥିବା ଆଦାୟ ଓ ଖର୍ଚ୍ଚର ବିବରଣୀ ପାଠ କରାଯାଇଥିଲା। ରାଜ୍ୟ ଶୌଣ୍ଡିକ ସମାଜର ଭୁବନେଶ୍ୱରଠାରେ ରାଜ୍ୟ ଶୁଣ୍ଢି ଭବନ କିଣିବା ପାଇଁ ନିଜ ସକ୍ଷମ ଅନୁସାରେ ଦାନ କରିବା ରାଜ୍ୟ ସଭାପତି ବିକ୍ରମ ସାହୁ ଫୋନ୍ ଯୋଗେ ଅନୁରୋଧ କରିଥିଲେ। ଜିଲ୍ଲା ଉପଦେଷ୍ଟା ପରମେଶ୍ୱର ବିଷୋୟୀ ଆୟ ବ୍ୟୟର ହିସାବ ଦେଇଥିଲେ। ଜିଲ୍ଲାରେ ମହିଳା ଓ ଯୁବ ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ଆଲୋଚନା ହୋଇଥିଲା। ଏଥିରେ ସମସ୍ତେ ସହଯୋଗ କରିବାକୁ ଇଚ୍ଛା ବ୍ୟକ୍ତ କରିଥିଲେ। ଆସନ୍ତା ଜାନୁଆରୀ 28 ତାରିଖରେ ଜିଲ୍ଲା ସମ୍ମିଳନୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ସମ୍ମିଳନୀରେ ଜିଲ୍ଲାର ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ନିମନ୍ତ୍ରିତ କରାଯିବାକୁ ସ୍ଥିର କରାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବ୍ଲକରୁ 1000 ଉର୍ଦ୍ଧ୍ୱ ଲୋକ ସାମିଲ ରହିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଜିଲ୍ଲା କମିଟିର ସମସ୍ତ କର୍ମକର୍ତ୍ତା ଓ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।